କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ସଦ୍ଗୁରୁଦେବଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ କରି ଭକ୍ତିର ଭିକ୍ଷା ମାଗି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଶୁଖିଲା ଭୂମିରେ ଯେମିତି ବୀଜ ପଡ଼ିଲେ ବୀଜ ଅଙ୍କୁରିତ ହୁଏ ନା, ସେଇଭଳି ଭାବରେ ଆମର ଏ ଶୁଖିଲା ହୃଦୟ ଯେଉଁଠି ଭକ୍ତିରୂପକ ବୀଜ ସହଜରେ ଅଙ୍କୁରିତ ହୋଇପାରୁନାହିଁ, ହେ ଗୁରୁଦେବ, ଏ ହୃଦୟକୁ ଟିକିଏ ପ୍ରେମ ଆର୍ଦ୍ର କରନ୍ତୁ, ତୁମର କରୁଣାର ରସ ଦେଇ ଏ ଭୂମିକୁ ପ୍ରସ୍ତୁତ କରନ୍ତୁ। ସେଠି ସୁନ୍ଦର ଭକ୍ତି ରୂପକ ବୀଜ ବପନ ହୋଇ ଭକ୍ତିର ବିଶାଳ ବୃକ୍ଷ ସୃଷ୍ଟି ହେଉ, ଆପଣଙ୍କ ପାଦକୁ କୁଣ୍ଢେଇ ଧରି ଆମ ଜୀବନ ବିତିଯାଉ, ଏତିକି ପ୍ରାର୍ଥନା କରି ଆରମ୍ଭ କରୁଛି ଆମ କାର୍ଯ୍ୟକ୍ରମ। ଶ୍ରୀପାଦ ରାମାନୁଜାଚାର୍ଯ୍ୟ ସଦ୍ଗୁରୁ ଦେବରେ ସଂସାରକୁ ଆସିଛନ୍ତି ଏଇ ଭକ୍ତିର ଭାବକୁ ଶବ୍ଦରେ ବିଚରଣ କରିବା ପାଇଁ। ମତବାଦ କେବଳ ପ୍ରଚଳନ ଗୋଟିଏ ଆଳ, ଉଦ୍ଦେଶ୍ୟ କିନ୍ତୁ ଜନମାନସର ମାନସ ପରିବର୍ତ୍ତନ। ମନୁଷ୍ୟ ବଦଳିବ, ତାର ଚରିତ୍ର ବଦଳିବ, ତାର କଥାବସ୍ତୁ ବଦଳିବ, ତାର ଆଚରଣ ବଦଳିବ, ସେ ଭଲ କଥା କହିବ, ଭଲ କଥା ଜାଣିବ, ଭଲ କଥା ଶୁଣିବ। ଆଉ ସେ ମାର୍ଗ ହେଉଛି ବୈଦିକ ମାର୍ଗ। ବେଦ ମାର୍ଗରେ ସଂସାର ବଞ୍ଚିବ, ଭାରତ ଭୂଖଣ୍ଡରେ ଏ ଆଦର୍ଶ ପ୍ରତିଷ୍ଠା ହେବ। ସେଥିପାଇଁ ପିଲାଟି ଦିନରୁ ସନ୍ନ୍ୟାସ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କରୁଛନ୍ତି। ଅନେକ ତୀର୍ଥସ୍ଥାନ ଭ୍ରମଣ କଲେ। ଦାକ୍ଷିଣାତ୍ୟରୁ ଜୀବନଯାତ୍ରା ଆରମ୍ଭ ହୋଇ ହିମାଳୟ ପର୍ଯ୍ୟନ୍ତ ପହଞ୍ଚିଲାଣି। ଏବେ ଜଣେ ରଜାଙ୍କ ଘରେ ଦୈବ ଯୋଗକୁ ସେ ଅତିଥି ହେଲେ। ଆଚାର୍ଯ୍ୟ ରାମାନୁଜ ଆସିଛନ୍ତି, ଶ୍ରୀପାଦ ଆଚାର୍ଯ୍ୟ ରାମାନୁଜ। ଏକଥାକୁ ଶୁଣି ରାଜା ଭାରି ଆନନ୍ଦିତ ହେଲେ। ଖୁବ୍ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା, ବଡ଼ ଆଦର ଯତ୍ନ ଯେତେବେଳେ କରାଗଲା, ସେତେବେଳେ ୟାଙ୍କୁ ଦିଆଯାଉଥିବା ସମ୍ବର୍ଦ୍ଧନା ଦେଖି ରାଜଦରବାରରେ ପୂର୍ବରୁ ଥିବା ଅନ୍ୟ ପଣ୍ଡିତମାନେ ୟାଙ୍କ ପ୍ରତି ଈର୍ଷାରେ ଜଳିବାକୁ ଲାଗିଲେ। ରଜାଙ୍କର ନିମନ୍ତ୍ରଣରେ ଇଏ ଅତିଥି ହେଲେ, ରଜାଙ୍କ ଅତିଥିଶାଳାରେ ରହିଲେ। ୟାଙ୍କ ଭିତରେ ବିଚାର ପଡ଼ିଲା ଯେ ୟାକୁ କେମିତି ଆୟତ୍ତ କରିବାକୁ ପଡ଼ିବ। ଜ୍ଞାନ ଚର୍ଚ୍ଚାରେ ଇଏ ବଡ଼ ବଡ଼ କଥା କହୁଛି, ଆମେ ୟାକୁ ହରେଇ ପାରୁନେ। ତେଣୁ ଛଳବଳ କୌଶଳରେ ୟାକୁ ହରେଇବା ପାଇଁ ଏଇ ପଣ୍ଡିତମାନେ ରାତିରେ ତନ୍ତ୍ର ପୂଜାର ଆୟୋଜନ କଲେ। ମାରଣ, ତାରଣ, ବଶୀକରଣ, ଉଚ୍ଚାଟନ ଇତ୍ୟାଦି ତନ୍ତ୍ର ପଦ୍ଧତିରେ ଚଳେ। ତେଣୁ ତାନ୍ତ୍ରିକ ପଦ୍ଧତିରେ ଏମାନେ ଯେଉଁ ବୀର ପେଶିଲେ, ଯେଉଁ ବଳ ପ୍ରୟୋଗ କଲେ, ଶକ୍ତିର ପ୍ରୟୋଗ କଲେ, ତାହା ରାମାନୁଜାଚାର୍ଯ୍ୟଙ୍କୁ ବଧ କରିବା ପାଇଁ ବା ମାରିଦେବା ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ ଇଏ ତ ସାକ୍ଷାତରେ ଭଗବାନଙ୍କର ଅପୂର୍ବ ଅନନ୍ତ ନାଗ, ଶେଷ ନାଗ, ଭଗବାନଙ୍କର ଶଯ୍ୟା ଇଏ, ଭଗବାନଙ୍କର ଆସ୍ଥାନ ଇଏ, ୟାଙ୍କଠାରେ କ'ଣ କୌଣସି ତନ୍ତ୍ର ବା ଶକ୍ତି ପ୍ରୟୋଗ ହୋଇପାରିବ? ଲକ୍ଷ୍ମଣଙ୍କ ଶକ୍ତିଭେଦ କଥା ଆମେ ଶୁଣିଛେ, କିନ୍ତୁ ଲକ୍ଷ୍ମଣଙ୍କ ଶକ୍ତିଭେଦ ତ ଲୀଳା ମାତ୍ର। ଭଗବାନଙ୍କ ରାଜ୍ୟରେ ଭଗବାନଙ୍କର ଶକ୍ତିକୁ କିଏ ଅବା ଶକ୍ତି ପ୍ରୟୋଗ କରି ନଷ୍ଟ କରିପାରିବ? ଯେତେବେଳେ ଶକ୍ତି ପ୍ରୟୋଗ କରାଗଲେ, ଆଚାର୍ଯ୍ୟ ରାମାନୁଜ ଧ୍ୟାନସ୍ଥ ଥିଲେ। ସେଇ ଧ୍ୟାନସ୍ଥ ଥିବା ସମୟରେ ଶକ୍ତି ଆସି ଯେତେବେଳେ ତାଙ୍କ ଶରୀର ସ୍ପର୍ଶ କଲା, ତତ୍କ୍ଷଣାତ୍ ଶକ୍ତି ଉତ୍ତର ବଦଳରେ ପ୍ରତ୍ୟୁତ୍ତର ହେଇଗଲା ଏବଂ ତାହା ଓଲଟି ଗଲା। ଫଳାଫଳ କ'ଣ ହେବ ଜାଣିବା, କିନ୍ତୁ ଏବେ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କ ସମ୍ପର୍କରେ ଦୁଇ ପଦ ଆଲୋଚନା ଭକ୍ତଙ୍କ ମୁଖରେ।
ଯେତେବେଳେ ବିଶିଷ୍ଟାଦ୍ୱୈତ ବେଦାନ୍ତର ପ୍ରଚାର ପ୍ରସାର ହେଇଗଲା, ସେ ସମୟରେ ରାମାନୁଜାଚାର୍ଯ୍ୟଙ୍କର ମହାପ୍ରୟାଣର ସମୟ ଆସିଲା। ସେତେବେଳେ ସେ ଦେଖିଲେ ଯେ କେମିତି ମାନେ ମୁଁ କିପରି ଭାବରେ ନିଜକୁ ପ୍ରତିଷ୍ଠିତ କରେଇବି ଏବଂ ଏଠାରୁ ମୁଁ ବିଦା ନେବି, ବର୍ତ୍ତମାନ ମୋକ୍ଷକୁ ଯିବି। ରାମାନୁଜାଚାର୍ଯ୍ୟଙ୍କର ଗୋଟେ ବଡ଼ କୃତି ହେଲା, ସେ ତାଙ୍କର ଯେ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ ତାଙ୍କର ଗୁରୁ ଆକାରରେ ସେ ତାଙ୍କ ପାଖକୁ ଯାଇଥିଲେ, ସେ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ ଜଲ୍ଦି କାହାକୁ ଶିଷ୍ୟ ରୂପରେ ଗ୍ରହଣ କରୁନଥିଲେ ଏବଂ ସେ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା।
ତେଣୁ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀ ପ୍ରଥମେ ଦେଖୁଥିଲେ ୟା ଭିତରେ ଧୈର୍ଯ୍ୟ ଅଛି ନା ନାହିଁ। ସେ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ସେ ଯେତେ ଯେତେ ସମୟ ଯାଉଥିଲେ ସେ ସମୟକୁ ସେ ତାଙ୍କୁ ବିଦା କରିଦେଉଥିଲେ। ଶେଷ ଅବସ୍ଥାରେ ରାମାନୁଜାଚାର୍ଯ୍ୟଙ୍କ ପାଖରେ ରାମାନୁଜ ଗୋଷ୍ଠୀପୂର୍ଣ୍ଣ ପହଞ୍ଚିଲେ ଏବଂ ଗୋଷ୍ଠୀପୂର୍ଣ୍ଣ କହିଲେ, ମୁଁ କାହିଁକି ତୋତେ ଆଣୁନଥିଲି ସେଇଟାର କାରଣ ହେଉଛି, ମୁଁ ଯେତେବେଳେ ତୋତେ ଗୋଟେ ମନ୍ତ୍ରୋପଦେଶ ଦେବି, ସେ ମନ୍ତ୍ରୋପଦେଶ ହେଉଛି ଗୋଟେ ଏମିତି ମନ୍ତ୍ର, ଭଗବାନ ନାରାୟଣଙ୍କର ମନ୍ତ୍ର। ସେ ନାରାୟଣ ଏମିତି ମନ୍ତ୍ର, ତାକୁ ଯିଏ ବି ଶୁଣିଦେବ ସେ ସାଙ୍ଗେ ସାଙ୍ଗେ ମୋକ୍ଷ ପ୍ରାପ୍ତ ହେଇଯିବ। ତେଣୁ ଏ ପ୍ରକାରର ମନ୍ତ୍ରକୁ ମୁଁ ତୋତେ ଦେବା ପୂର୍ବରୁ ତୁ କାଳେ ମିସୟୁଜ୍ କରିଦେବୁ, ତେଣୁ ତୁ ସତ୍ପାତ୍ର ହେଇଯିବା ପାଇଁ ତୁ ଅପେକ୍ଷା କରିଥିଲି। ତେଣୁ ତୁ ବର୍ତ୍ତମାନ ଏଇଟାକୁ ଅନାବନା କାହାକୁ ହେଲେ କହିଦେବୁନି। ଏ ମୃତ୍ୟୁ ଯଦି ତୁ ଦେଇଦେବୁ ତାହେଲେ ନର୍କରେ ପଡ଼ିବୁ ଏ ମନ୍ତ୍ର। ଯିଏ ପ୍ରକୃତରେ ଦୀକ୍ଷିତ ହେବ, ଯିଏ ସେତିକି ଧୈର୍ଯ୍ୟ ରକ୍ଷା କରିପାରିବ, ଯିଏ ସେତିକି ଗୂଢ଼ ରୂପରେ ଗୁପ୍ତ ରୂପରେ ଏ ମନ୍ତ୍ରକୁ ରଖିପାରିବ, ସ୍ୱୀକାର କରିପାରିବ, ସିଏ ହିଁ ଏ ମନ୍ତ୍ରର ଯୋଗ୍ୟ ହେବ। ତୁ ସମସ୍ତଙ୍କୁ ଦେଇଦେବୁନି ଯାଇକିରି। ରାମାନୁଜାଚାର୍ଯ୍ୟଟା ଶୁଣିଲେ ଏବଂ ଶୁଣିକିରି ଆସିକିରି ଶ୍ରୀରଙ୍ଗମରେ ଗୋପୁର ଉପରେ ଛିଡ଼ା ହେଇ ବହୁତ ଜୋରରେ ପାଟି କରିକି ସେଇ ମନ୍ତ୍ରଟିକୁ ପଢ଼ିବାକୁ ଲାଗିଲେ। ସେ ଗୋଷ୍ଠୀପୂର୍ଣ୍ଣ ସ୍ୱାମୀକୁ ଜଣାପଡ଼ିଲା ଯେ ସେ ମନ୍ତ୍ର ସେଠି ସମସ୍ତଙ୍କ ପାଇଁ ସେ ଦେଇଦେଲା। ସେ ବହୁତ ଜୋରରେ ପାଟି କଲେ। ତାପରେ ଇଏ ଓହ୍ଲେଇ ଚାଲିଗଲେ, ସେ ମନ୍ତ୍ର ସମସ୍ତ ସମାଜକୁ ବିତରିତ କରି ଚାଲିଗଲେ। ଗୋଷ୍ଠୀପୂର୍ଣ୍ଣ ତାଙ୍କୁ ବହୁତ ଜୋର ରାଗିଲେ, କହିଲେ ଯେ ତୁ ସାଧାରଣ କଥା ତୋତେ ମୁଁ କହିଥିଲି, ତୁ ମୋର ଶିଷ୍ୟ, ମୁଁ ତୋତେ କହିଥିଲି ଯେ ଏଇଟା ସମସ୍ତଙ୍କ ସାମ୍ନାରେ କେବେ ପ୍ରଚାର କରିବୁନି, ମନ୍ତ୍ର କାନରେ ଦିଆଯାଏ, ଗୁପ୍ତ ରୂପରେ ଦିଆଯାଏ, ତୁ ଗୋପୁର ଉପରେ ଚଢ଼ିକି ସମସ୍ତଙ୍କୁ କହିଦେଲୁ, ତେଣୁ ଅସୁବିଧା ହେଇଯିବ, ତୁ ତ ନର୍କକୁ ଚାଲିଯିବୁ। ରାମାନୁଜାଚାର୍ଯ୍ୟ ସେଠି କ'ଣ କହିଲେ? ସେ କହିଲେ ଯେ ଯଦି ମୋର ଗୋଟିଏ ମନ୍ତ୍ର ପାଠ ଦ୍ୱାରା ମନ୍ତ୍ର ଶୁଣିକିରି ଯଦି ହଜାର ହଜାର ଲୋକ ଏଇ ଦୁଃଖୀ ଦୁନିଆ ସମସ୍ତେ ଉଦ୍ଧାର ପାଇ ଚାଲିଯିବେ, ମୁକ୍ତି ପାଇଯିବେ, ତାହେଲେ ମୁଁ ଜଣେ ନର୍କକୁ ଚାଲିଗଲେ ଭଲ, ସେଇଟା ସ୍ୱୀକାର୍ଯ୍ୟ ମୋ ପାଇଁ। କିନ୍ତୁ ଏ ସମ୍ପୂର୍ଣ୍ଣ ସମାଜ ଆଗକୁ ବଢ଼ିଯାଉ ଏବଂ ସେ ମୁକ୍ତି ପାଇଯାଉ, ଏଇଟା ହେଉଛି ମୋର ପ୍ରକୃତ ଉଦ୍ଦେଶ୍ୟ। ତେଣୁ ଆପଣ ମୋତେ କ୍ଷମା କରନ୍ତୁ, ମୁଁ ଏଇଟା ଯେଉଁ କରିଛି ଏଇଟା ଭୁଲ ଯଦି କରିଛି, ସେ ଭୁଲଟା ସମାଜ ଉଦ୍ଦେଶ୍ୟରେ କରିଛି, ମୋତେ ଆପଣ ଦଣ୍ଡ ଦିଅନ୍ତୁ, କିନ୍ତୁ ସମସ୍ତେ ସେଟାକୁ ପାଇକି ଆଗକୁ ଯାଆନ୍ତୁ, ମୁକ୍ତ ହେଇଯାଆନ୍ତୁ।
ଶକ୍ତି ସିନା ପଠେଇ ଦେଇଛନ୍ତି, ଆମର ବନ୍ଧୁକରୁ ଚାଲି ଯାଇଥିବା ଗୁଳି ଯେମିତି ଆଉ ବନ୍ଧୁକ ଭିତରକୁ ଫେରିପାରେ ନା, ତୁଣ୍ଡରେ କୁହାଯାଇଥିବା କଟୁ କଥା ଯେମିତି ଆଉ ତୁଣ୍ଡ ଭିତରକୁ ଫେରିପାରେ ନା, ସେମିତି ଇଏ ପଣ୍ଡିତମାନେ ମଧ୍ୟ ଶକ୍ତିର ପ୍ରୟୋଗ ବା ଅପପ୍ରୟୋଗ ଯାହା କଲେ ତାକୁ ଆଉ ଫେରେଇ ନେବା ଶିଖିନାହାନ୍ତି। କିନ୍ତୁ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟଙ୍କ ସଂସ୍ପର୍ଶରେ ଆସି ଏ ଶକ୍ତି ବିରାଟ ଶକ୍ତିରେ ପରିଣତ ହେଇଗଲା ଏବଂ ତତ୍କ୍ଷଣାତ ଯାଇ ସେ ଚାରି ପଣ୍ଡିତଙ୍କ ଉପରେ ସବାର ହେଇଗଲା। ଏ ଚାରି ପଣ୍ଡିତ ନାନା ପ୍ରକାରର ବିକଟ ଚିତ୍କାର କରି ନୃତ୍ୟ କରିବାକୁ ଲାଗିଲେ, ଉଦଣ୍ଡ ନୃତ୍ୟ। ଏ ନୃତ୍ୟକୁ ଦେଖି ଅନ୍ୟମାନେ ରଜାଙ୍କୁ ଖବର ଦେଲେ ଯେ ପଣ୍ଡିତମାନଙ୍କର କ'ଣ ହେଇଛି କେଜାଣି, ସେମାନେ ବଡ଼ ବିକଟାଳ ରଡ଼ି କରିକି ଡିଆଁ ଡେଇଁ କରୁଛନ୍ତି। ଏକଥାକୁ ଦେଖି ରଜା ଆସିଲେ, ପଣ୍ଡିତମାନଙ୍କର ଏ କି ଅବସ୍ଥା? ଏଇ ଅବସ୍ଥାରେ ପଣ୍ଡିତମାନଙ୍କୁ ଦେଖି ସମସ୍ତଙ୍କର ତାଙ୍କ ପ୍ରତି ଦୟା ଆସିଲା, କାରଣ ତାଙ୍କର କେଶ ବାସ ସବୁ ଅସମ୍ଭାଳ, ପିନ୍ଧା ଲୁଗା ଫିଟି ପଳାଉଛି, ଉଲଗ୍ନ ପ୍ରାୟ ନୃତ୍ୟ କରୁଛନ୍ତି, ପଣ୍ଡିତ ହେଇ ମଧ୍ୟ ଅପଶବ୍ଦ ଉଚ୍ଚାରଣ କରୁଛନ୍ତି, କ'ଣ କରାଯାଇପାରିବ? ଆଚାର୍ଯ୍ୟ ରାମାନୁଜଙ୍କର ପରାମର୍ଶ ଲୋଡ଼ା ହେଲା। ଆଚାର୍ଯ୍ୟ ରାମାନୁଜ ଯେତେବେଳେ ହସ ହସ ମୁଖରେ ଏ ପଣ୍ଡିତ ଚାରିଜଣଙ୍କ ପାଖକୁ ଆସିଲେ, ସେ ସମସ୍ତ ଘଟଣା ବୁଝିପାରୁଥାନ୍ତି ଅନ୍ତର୍ଯାମୀ ସ୍ୱୟଂ। ନିଜର କମଣ୍ଡଳରୁ ଟିକିଏ ଜଳ ନେଲେ ଏବଂ ଏ ଚାରିଜଣଙ୍କ ଉପରକୁ ଛିଞ୍ଚି ଦେଲେ। ବାସ୍, ରାଣ ଦେଲା ପରି ଚାରିଜଣ ଯାକ ନୀରବ ହେଇଗଲେ, ନିଶ୍ଚୁପ ହେଇଗଲେ। ତାଙ୍କଠାରେ ଯେଉଁ ଅଘଟଣମାନ ଘଟୁଥିଲା ସବୁ ଅଘଟଣ ଲୋପ ପାଇଗଲା। ସହଜ ସରଳ ମଣିଷ ପରି ସେମାନେ ଛିଡ଼ା ହେଇ ରାମାନୁଜାଚାର୍ଯ୍ୟଙ୍କ ମୁହଁକୁ ଚାହିଁ ବଡ଼ ଲଜ୍ଜା ପାଇଲେ। ରାତିର ଅଧରେ କେଡ଼େ ବଡ଼ କଥା ଆମେ କରିଥିଲୁ, ଏୟାଙ୍କୁ ହିଁ ମାରିଦେବା ପାଇଁ ଆମେ ଯୋଜନା କରିଥିଲୁ, ଏଇ ଆଜି ଆମକୁ ମରଣ ମୁହଁରୁ ଉଦ୍ଧାର କଲେ। ଚାରିଜଣ ଯାକ ଆଚାର୍ଯ୍ୟ ରାମାନୁଜଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ। ଅନେକ ସ୍ଥାନରେ ଅନେକ ଘଟଣାରେ ଆଚାର୍ଯ୍ୟ ରାମାନୁଜଙ୍କର ବଳିଷ୍ଠ ପ୍ରଭାବ, ଐଶୀ ଅଂଶ, ସ୍ୱୟଂ ଯେ ସେ ଭଗବାନଙ୍କର ସୁନ୍ଦର ଦିବ୍ୟ ଅବତାର, ଏ ଭାବ ପ୍ରତିଷ୍ଠିତ ହେଇଛି। ଗୁରୁ ସ୍ୱରୂପରେ ସୁନ୍ଦର ସତ୍ ପରାମର୍ଶରେ ସତ୍ସଙ୍ଗ ଦ୍ୱାରା ସଦ୍ବାଣୀ କହି ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ଜନମାନସର ଶଙ୍କାକୁ ସମାଧାନ କରାଇ ଜୀବନଚର୍ଯ୍ୟାକୁ ଗତିଶୀଳ କରାଉଥାନ୍ତି ଆଚାର୍ଯ୍ୟ ରାମାନୁଜ। ତେଣୁ ଅନେକ ପଣ୍ଡିତ ଈର୍ଷାଳୁ ହେଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଭୁଲକୁ ବା ତ୍ରୁଟିକୁ ବୁଝିପାରି ବା ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଅମୋଘ ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇ ତାଙ୍କ ପାଦ ତଳେ ଶରଣ ଯାଇଛନ୍ତି, ନିଜର ହାର ସ୍ୱୀକାର କରିଛନ୍ତି ଆଉ ନିର୍ବିବାଦରେ ତାଙ୍କୁ ଗୁରୁ ବୋଲି ମାନି ନେଇ ତାଙ୍କରି ମତବାଦକୁ ଏ ସଂସାରରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ କରିଛନ୍ତି। ତେଣୁ ଆଚାର୍ଯ୍ୟ ରାମାନୁଜଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରି ଆମେ ବି ଭିକ୍ଷା କରିବା, ହେ ପ୍ରଭୁ, ଆପଣ ଯେଉଁ ସୁନ୍ଦର ଭାବଧାରାର ପ୍ରବର୍ତ୍ତନ କରେଇଛନ୍ତି, ସେ ଭାବ ଆପଣ ଆମକୁ ବି ଟିକେ ଦିଅନ୍ତୁ। ସେଇ ଭକ୍ତିର ଭାବ ନେଇ ଆମେ ବି ଜୀବନଧାରା ବଞ୍ଚୁ, ଆମ ଜୀବନରେ ସକଳ ତ୍ରୁଟି ସଂଶୋଧିତ ହେଇଯାଉ। ଆସନ୍ତୁ, ତାଙ୍କରି ଏ କଥାବସ୍ତୁ ତ ଶୁଣିଲେ, ତାଙ୍କରି ସମ୍ପର୍କରେ ସାଧାରଣ ବ୍ୟକ୍ତିଟିଏ କ'ଣ ଭାବୁଛି ସେ କଥାକୁ ଶୁଣି ବସିବା।
ବାସ୍ତବିକ ବୈଷ୍ଣବ ସମ୍ପ୍ରଦାୟ ହେଉଛି ଚାରୋଟି ଭାଗରେ ବିଭକ୍ତ: ଶ୍ରୀ, ସନକ, ରୁଦ୍ର, ବ୍ରହ୍ମା। ଅର୍ଥାତ୍ ଶ୍ରୀ ସମ୍ପ୍ରଦାୟ ହେଉଛି ରାମାନୁଜ ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ ହେଉଛି ନିମ୍ବାର୍କ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ ଏବଂ ବ୍ରହ୍ମ ସମ୍ପ୍ରଦାୟ ହେଉଛନ୍ତି ମାଧ୍ୱାଚାର୍ଯ୍ୟ ପରମ୍ପରା। ତେଣୁ ଏହି ଚାରୋଟି ସମ୍ପ୍ରଦାୟରେ ସମସ୍ତ ବୈଷ୍ଣବମାନେ ସୀମିତ। ଭାରତବର୍ଷ କାହିଁ, ପୃଥିବୀରେ ଯେତେ ବୈଷ୍ଣବମାନେ ଅଛନ୍ତି, ବିଷ୍ଣୁ ଭକ୍ତ ଯାହାଙ୍କୁ କହି ବୈଷ୍ଣବ ବୋଲି କୁହାଯାଏ, ସବୁ ଯେତେ ମଠବାଡ଼ି ଅଛି, ଯେତେ ସାଧୁସନ୍ଥ ଅଛନ୍ତି, ସମସ୍ତେ ଏଇ ଚାରୋଟି ବୈଷ୍ଣବ ପରମ୍ପରାର ଭିତରେ ଆସନ୍ତି। ତେଣୁ ୟା ଭିତରେ ରାମାନୁଜାଚାର୍ଯ୍ୟ ଯେତେବେଳେ ସଂସାରକୁ ଆସିଥିଲେ, ସେତେବେଳେ ସେ ବିଶିଷ୍ଟାଦ୍ୱୈତର ମତ ପ୍ରଚାର କରିଥିଲେ ଏବଂ ସେ ଜଣେ ଯାହା କୁହାଯାଏ ରାମାନୁଜ ସ୍ୱୟଂ ରାମ ପ୍ରାଦୁର୍ଭୂତ ମହିତଳେ, ଭଗବାନ ରାମ ନିଜେ ରାମାନୁଜାଚାର୍ଯ୍ୟ ରୂପରେ ସଂସାରରେ ଅବତୀର୍ଣ୍ଣ ହୋଇଥିଲେ ବୋଲି ମଧ୍ୟ ପ୍ରବାଦ ଅଛି। ତେଣୁ ଦେଖାଯାଏ ରାମାନୁଜାଚାର୍ଯ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶାରେ ସେ ସମୟରେ ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଛନ୍ତି, ସେତେବେଳେ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀଙ୍କ ମନ୍ଦିର ଅଭାବ ଥିଲା, ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ମନ୍ଦିର ନଥିଲା। ତେଣୁ ସେତେବେଳେ ସେ ସେତେବେଳର ଗଜପତିଙ୍କୁ ପ୍ରଭାବିତ କରି ତାଙ୍କ ଜ୍ଞାନ ବଳରେ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଉପଦେଶ ଦେଇଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅନିବାର୍ଯ୍ୟ। ତେଣୁ ଲକ୍ଷ୍ମୀଙ୍କ ମନ୍ଦିର କିପରି ପ୍ରତିଷ୍ଠା ହେବ ମନ୍ଦିର ଭିତରେ, ତାହାର ଦିଗ୍ଦର୍ଶନରେ ରାଜା ମଧ୍ୟ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଇଥିଲା। ଶ୍ରୀମନ୍ଦିର ମଧ୍ୟରେ ଲକ୍ଷ୍ମୀଙ୍କ ମନ୍ଦିର ଯାହା ଆମେ ବର୍ତ୍ତମାନ ଦେଖୁଛେ, ତାହା ରାମାନୁଜାଚାର୍ଯ୍ୟଙ୍କର ଅବଦାନ। ତେଣୁ ଏହିଭଳି ଭାବରେ ରାମାନୁଜାଚାର୍ଯ୍ୟ କୋର୍ଟ ଗୋଟେ ଅଛି, ଯେଉଁଠି ରାମାନୁଜ ନିଜେ ଆସି ସେଠାରେ ଅବସ୍ଥାନ କରୁଥିଲେ, ମଠ ଅଛି। ଏବଂ ଏମାର ମଠ ଏବଂ ଉତ୍ତର ପାର୍ଶ୍ୱ ମଠ, ରେବସା ମଠ, କଟିକ ମଠ, ଏଇଭଳି ଭାବରେ ଅନେକ ମଠ, ଜିୟର ସ୍ୱାମୀ ମଠ ଠାରୁ ଆରମ୍ଭ କରି ଅନେକ ମଠ ମଧ୍ୟ ରହିଛି, ଯାହାକି ରାମାନୁଜାଚାର୍ଯ୍ୟଙ୍କର ଏକ ଦିଗ୍ଦର୍ଶନ ମାଧ୍ୟମରେ ମଠ ଗୁଡ଼ିକ ସ୍ଥାପନା ହେଇଛି। ତାଙ୍କର ସେ ନିଜେ ସ୍ଥାପନା କରିବା ସହିତ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ମଧ୍ୟ ମଠ ଗୁଡ଼ିକ ସ୍ଥାପନା କରିଛନ୍ତି। ତେଣୁ ଓଡ଼ିଶାରେ ରାମାନୁଜାଚାର୍ଯ୍ୟ ଏବଂ ଶ୍ରୀକ୍ଷେତ୍ରରେ ରାମାନୁଜାଚାର୍ଯ୍ୟଙ୍କର ଅବଦାନ ନିଶ୍ଚିତ ଭାବରେ ଏକ ସ୍ମରଣୀୟ। ଆମେ ଯେତେ ତାଙ୍କୁ ପୂଜନ କଲେ ମଧ୍ୟ, ତାଙ୍କୁ ସ୍ମରଣ କଲେ ମଧ୍ୟ, ତାଙ୍କୁ ପ୍ରାର୍ଥନା କଲେ ମଧ୍ୟ ଅଭାବ ହେବ, କାହିଁକିନା ଆମ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ମା ଲକ୍ଷ୍ମୀଙ୍କୁ ଆଜି ସେ ସ୍ଥାପନ କରାଇବାରେ ଏକ ଅଗ୍ରଗଣ୍ୟ ଭୂମିକା ନେଇଥିଲେ।
ଆଜିର କାର୍ଯ୍ୟକ୍ରମରେ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରୁ କରୁ ସେଇ ଘଡ଼ି ବା ସମୟ ଆସି ଉପସ୍ଥିତ ହେଲାଣି, ଯେଉଁ ସମୟ ଆମକୁ କହିବ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ସେଦିନ ଆଚାର୍ଯ୍ୟ ରାମାନୁଜ ଶିଷ୍ୟ ପ୍ରଶିଷ୍ୟଙ୍କୁ ପାଖକୁ ଡାକିଲେ ଆଉ କହିଲେ, ବାବା, ଯେଉଁ କାର୍ଯ୍ୟ ପାଇଁ ଏ ଦେହ ମୁଁ ଗ୍ରହଣ କରିଥିଲି ସେ ସମୟ ଏବେ ସରୁଛି, ମୋତେ ବିଦାୟ ନେବାକୁ ପଡ଼ିବ। ଗୁରୁଦେବ ଆଉ ଆମ ଗହଣରେ ରହିବେ ନାହିଁ। ଯେଉଁ ମିଠା ବୋଲ, ମିଠା ଶବ୍ଦ ମହୁ ବୋଳି ଦେଲା ପରି କାନକୁ ଲାଗେ, ଡାକିଦେଲେ ଆଦରରେ ତାଙ୍କ ପାଦ ତଳେ ଲୋଟିଯିବା ପାଇଁ ମନ ହୁଏ, ସେ ଶବ୍ଦ ଆଉ ଶୁଣାଯିବ ନାହିଁ। ଯେଉଁ ଶରୀରର ସାକ୍ଷାତ ଦର୍ଶନ କରିଦେଲେ ଭଗବତ ଦର୍ଶନ ହେଇଯାଏ ବୋଲି ଶିଷ୍ୟମାନେ ମନେ ମନେ ଚିନ୍ତା କରନ୍ତି, ସେ ଶରୀର ଆଉ ଆମମାନଙ୍କ ଗହଣରେ ରହିବ ନାହିଁ। କିଏ ଅବା ଏ କଥାକୁ ଦେହ ଧରି ସହିପାରିବ? ସମସ୍ତେ ବ୍ୟାକୁଳ କ୍ରନ୍ଦନ କରିବାକୁ ଲାଗିଲେ। ଏପରି କରନ୍ତୁ ନାହିଁ, ଆପଣ ଇଚ୍ଛାମୟ, ଇଚ୍ଛାମୟ ତନୁଧାରୀ, ଆପଣଙ୍କ ପାଖରେ ଐଶୀ ଶକ୍ତି, ଆଧ୍ୟାତ୍ମ ଶକ୍ତି ପ୍ରବଳ ରହିଛି, ଆପଣ ଇଚ୍ଛା କଲେ ଆହୁରି ଢେର ଦିନ ଆମମାନଙ୍କୁ ଅନୁଗୃହୀତ କରାଇ ପାରିବେ। ଭକ୍ତର ତ ଏ ଆଗ୍ରହ ହେବ, କିନ୍ତୁ ଭଗବାନ ମଧ୍ୟ ନିଜ ନିୟମରେ ନିଜେ ବନ୍ଧା, ତେଣୁ ସଂସାରରୁ ବିଦାୟ ନେବାକୁ ପଡ଼ିବ। କୁହାଗଲା, ଗୋଟିଏ କାର୍ଯ୍ୟ କର, ଅବିକଳ ମୋର ଗୋଟିଏ ପ୍ରତିମା ନିର୍ମାଣ କରାଇ ଆଣ। ଏହି ଅପୂର୍ବ ପ୍ରତିମା ମୋର ଅନୁପସ୍ଥିତିରେ ତୁମମାନଙ୍କୁ ମୋର ସ୍ମରଣ କରାଇବ। ମୋର ବାଣୀ, ମୋର ଯେଉଁ ଅପୂର୍ବ ଗ୍ରନ୍ଥ ସମୂହ, ଏସବୁକୁ ପାଠ କରି, ଶ୍ରବଣ କରି, ଅଧ୍ୟୟନ କରି, ମନନ କରି, ଆଲୋଚନା କରି ତୁମେମାନେ ତୁମ ଜୀବନର ଶଙ୍କାକୁ ମୋଚନ କରିପାରିବ। ଗୁରୁଦେବଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରାଗଲା। ଗୋଟିଏ ସୁନ୍ଦର ବିଗ୍ରହ, ଅବିକଳ ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ସୁନ୍ଦର ବିଗ୍ରହ ପ୍ରସ୍ତୁତ କରାଗଲା। ସେଇ ବିଗ୍ରହକୁ ପ୍ରସ୍ତୁତ କରାଇ ତାଙ୍କ ପାଖକୁ ଅଣାଗଲା। ସୁନ୍ଦର ପଦ୍ମାସନରେ ଧ୍ୟାନସ୍ଥ ଥିଲାବେଳେ ବିଗ୍ରହ ଆସି ତାଙ୍କ ସମ୍ମୁଖରେ ପହଞ୍ଚିଲେ। ସେ ବିଗ୍ରହକୁ ଚାହିଁ, ବିଗ୍ରହକୁ ସ୍ପର୍ଶ କରି ଆଚାର୍ଯ୍ୟ ରାମାନୁଜ ଆମ ପରି ଅକିଞ୍ଚନ ଭକ୍ତମାନଙ୍କୁ ଅନୁଗୃହୀତ କରିବା ପାଇଁ ସେଇ ବିଗ୍ରହଠାରେ ଅଧ୍ୟାତ୍ମ ଶକ୍ତି ଅପୂର୍ବ ଭାବରେ ଠୁଳୀଭୂତ କଲେ। ପରେ ନିଜେ ସୁନ୍ଦର ଧ୍ୟାନ ମୁଦ୍ରାରେ ଥାଇ ଯୋଗାରୂଢ଼ ହୋଇ ଏହି ନରତନୁକୁ ତେଜ୍ୟ କରିଦେଲେ। ରକ୍ତ ମାଂସର ଶରୀର ତାଙ୍କର ମୃତପ୍ରାୟ ଏଠାରେ ପଡ଼ି ରହି ସମାଧିସ୍ଥ ହେଲା। କିନ୍ତୁ ସେ ସ୍ପର୍ଶ କରି ଯାଇଥିବା ସେ ବିଗ୍ରହ ଆଜି ସୁଦ୍ଧା ଅଛନ୍ତି। ଆମ ପରି ଅକିଞ୍ଚନମାନେ ସେଇ ବିଗ୍ରହର ଦର୍ଶନ କରି ସେଇ ବିଗ୍ରହ ଦ୍ୱାରା ଶ୍ରୀପାଦ ରାମାନୁଜାଚାର୍ଯ୍ୟଙ୍କର ଅପୂର୍ବ କରୁଣାକୁ ପ୍ରାପ୍ତ ହୋଇଛନ୍ତି। ସଦ୍ଗୁରୁଦେବ ରୂପରେ ତାଙ୍କର ଏ ଲୀଳାର ସିନା ପରିସମାପ୍ତି ହେଲା ରକ୍ତମାଂସ ଶରୀରରେ, କିନ୍ତୁ ତାଙ୍କ ପ୍ରଦତ୍ତ ମାର୍ଗ, ତାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନ, ତାର କ'ଣ କୌଣସି ପରିସମାପ୍ତି ଅଛି? ଜ୍ଞାନ ପରା ସାକ୍ଷାତରେ ପ୍ରବାହିତ ଗଙ୍ଗା ନଦୀ ପରି। ଏ ଗଙ୍ଗା ନଦୀ ବହି ବହି ଯାଉଥାଏ, ଯେଉଁ ଯେଉଁମାନେ ଏଥିରେ ସ୍ନାନ କରନ୍ତି ସେମାନେ ବାହ୍ୟ ଏବଂ ଅନ୍ତଃକରଣ ଉଭୟ ଭାବରେ ନିର୍ମଳ ବା ପରିଷ୍କୃତ ହୁଅନ୍ତି। ତେଣୁ ପବିତ୍ର ଜ୍ଞାନ ଗଙ୍ଗାରେ ଆଚାର୍ଯ୍ୟ ରାମାନୁଜ ଆମମାନଙ୍କୁ ସ୍ନାନ କରାଇବାର ପ୍ରେରଣା ଦେଇ ଇହଧାମ ତ୍ୟାଗ କଲେ, ଇହଲୀଳା ସାଙ୍ଗ କଲେ। ତାଙ୍କର ଆଶୀର୍ବାଦ ଆମମାନଙ୍କ ଉପରେ ଝରୁଥାଉ। ତାଙ୍କ ସମ୍ପର୍କରେ ଆଉ ଦୁଇ ପଦ କଥା ଆଉ ଜଣଙ୍କ ମୁହଁରୁ ଶୁଣାଯାଉ।
ଆମେ ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ଆସିଛନ୍ତି, ନିମ୍ବାର୍କାଚାର୍ଯ୍ୟ ଆସିଛନ୍ତି, ମାଧ୍ୱାଚାର୍ଯ୍ୟ ଆସିଛନ୍ତି ଏବଂ ବିଷ୍ଣୁସ୍ୱାମୀ ଆଚାର୍ଯ୍ୟ ଆସିଛନ୍ତି। ଏଇ ଯେଉଁ ଚାରି ଆଚାର୍ଯ୍ୟ ଏବଂ ଶଙ୍କରାଚାର୍ଯ୍ୟ ଜଣେ ହେଉଛନ୍ତି ଅଦ୍ୱୈତ ବେଦାନ୍ତର ଆଚାର୍ଯ୍ୟ। ତେଣୁ ଏଇ ଯେଉଁ 5 ଜଣ ଆଚାର୍ଯ୍ୟ ଆମର କଳି ଯୁଗ ପରେ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଯିଏ ଯେଉଁର ଉପାସକ ହୁଅନ୍ତୁ, ରାମାନୁଜାଚାର୍ଯ୍ୟ ରାମଙ୍କର ଉପାସକ ଥିଲେ ଏବଂ ନିମ୍ବାର୍କାଚାର୍ଯ୍ୟ କୃଷ୍ଣ ରାଧାକୃଷ୍ଣଙ୍କର ଉପାସକ ଥିଲେ, ଭଗବାନ ଶଙ୍କରାଚାର୍ଯ୍ୟ ଶଙ୍କରଙ୍କ ଉପାସକ ଥିଲେ। ତେଣୁ ସମସ୍ତେ ସମସ୍ତଙ୍କର ଇଷ୍ଟଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମାପିତ କରିଛନ୍ତି ଏବଂ ସେଇଠାରେ ସେ ସମସ୍ତେ ନିଜ ନିଜର ଇଷ୍ଟଙ୍କୁ ଦର୍ଶନ କରିଛନ୍ତି, ଯାହାଫଳରେ ଆଜି ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ସେ ଆଜି ପରିପୂର୍ଣ୍ଣତା ପ୍ରାପ୍ତ ହୋଇଛନ୍ତି। ଜଗନ୍ନାଥ କହିଲେ ରାମ, ଜଗନ୍ନାଥ କହିଲେ କୃଷ୍ଣ, ଜଗନ୍ନାଥ କହିଲେ ମଧ୍ୟ ଭଗବାନ ଶଙ୍କର। ତେଣୁ ସମସ୍ତ ଦେବତାଙ୍କର ଇଷ୍ଟଙ୍କୁ ଆମେ ସେଇଠି ହିଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପାଇପାରୁଛେ ଏବଂ ଯାହାକି ଆମର ପୂର୍ବ ଅଗ୍ରଗଣ୍ୟ ଆଉ ଅଗ୍ରଜ ଆଚାର୍ଯ୍ୟମାନେ ସ୍ୱୀକାର କରିଦେଇଛନ୍ତି, ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେଇ ଭାବନା ଆଣି ସେଇ ଭାବନାରେ ପୂଜିତ କରିବା ଦରକାର। ଚାହେ ସେ ଶିବଭକ୍ତ ହେଉ, ଚାହେ ସେ କୃଷ୍ଣ ଭକ୍ତ ହେଉ, ଚାହେ ସେ ରାମ ଭକ୍ତ ହେଉ, ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜର ଇଷ୍ଟଙ୍କୁ ଧ୍ୟାନ କରନ୍ତୁ, ନିଜର ଇଷ୍ଟଙ୍କୁ ସେଇଠାରେ ହିଁ ପ୍ରାପ୍ତ କରିବା ପାଇଁ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମର ଉପସଂହାରରେ ମୋର ଗୁରୁଦେବ ସ୍ମରଣକୁ ଆସନ୍ତି କରମଳା ଚାନ୍ଦ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ। ସୁନ୍ଦର ଶବ୍ଦରେ ସେ କୁହନ୍ତି, ହେ ଗୁରୁଦେବ, ଫିଟାଅ ଜ୍ଞାନ ନୟନ, ଦେଖୁଏ ସ୍ଥୂଳ ନୟନ, କେଉଁ ରୂପେ ରହିଛନ୍ତି ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ପରମାନନ୍ଦ। ହେ ଗୁରୁ, ହେ ଗୋବିନ୍ଦ, ଆପଣ ତ ପରମାନନ୍ଦ ସ୍ୱରୂପ, ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। ଆପଣ ମୋର ଜ୍ଞାନ ନେତ୍ରକୁ ଫିଟେଇ ଦିଅନ୍ତୁ। ମୁଁ ଏ ସ୍ଥୂଳ ନୟନରେ ଆପଣଙ୍କ ପ୍ରଦତ୍ତ ଜ୍ଞାନ ଦ୍ୱାରା ଏ ଜଗତକୁ ବାସ୍ତବରେ ଦେଖିବାରେ, ବୁଝିବାରେ, ଜାଣିବାରେ ସକ୍ଷମ ହେବି। ହେ ଗୁରୁଦେବ, କ'ଣ ସତରେ ମୋର ଏଇ କଥା, ଏଇ ମାଗୁଣି ଆପଣ ଗ୍ରହଣ କରି ମୋ ପରି ହୀନକୁ, ଅକିଞ୍ଚନକୁ କରୁଣା କରିବେ, କୃତକୃତ୍ୟ କରିବେ? ଆପଣଙ୍କ ପାଦ ତଳେ ଶରଣ ଯାଇ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।